ଦାନ୍ତ ପୁରା କ'ଣ ହେଇଯାଉଛି, ହେଁ, ଏ ଝିମ୍ ଝିମ୍ ହେଇଯାଉଛି ପୁରା ଏକାଥରକେ।
ଖଟାଟା ତ ଛୋଟ ଆମ୍ବ।
ବହୁତ ଖଟାଟା ଆମ୍ବଟା ଆଉ।
ଛୋଟ ଆମ୍ବଟା।
ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେ ଭଲ ଅଛନ୍ତି। ତ ଆଜି ସାଙ୍ଗମାନେ, ସକାଳୁ ସକାଳୁ ବୋଉ ଯାଇକି ବାରିରୁ ଶାଗ ତୋଳିକି ଆଣିକି ତ ଭାଜିବା ଷ୍ଟାର୍ଟ କରିଦେଲାଣି। ଆଉ ଏଇ ଛୋଟ ଛୋଟିଆ ଶାଗ ତୋଳିକି କେମିତି ଆଣିଲୁ?
ଏମିତି ହାତରେ ନେଇ ଆଇଲି। ଆଉ ଦୁଇଟା ବାମ୍ବେଡ଼ା ଶାଗ କଅଁଳି ଥିଲା, ତାକୁ ନେଇ ଆଇଲି, ତାକୁ ଭାଜିଦେଲି ପିଆଜ ପକେଇକି ଆଉ।
ତ ପୁରା ଏଡ଼ିକି ଏଡ଼ିକି ଶାଗ ଗଛ ହେଇଥିଲା, ସେଥିରୁ ଏତିକି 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 ଅଧା ଅଧା ନା?
ହଁ।
ଠୁକିକି ଆଣିଛୁ ଭାରି।
ଆଉ କ'ଣ କରିବି?
ଦେଖିପାରୁଛୁ, ପୁରା ଚୁନଚୁନିଆ ଦେଖାଯାଉଛି।
ନାଗିଗଲାଣି ସେ।
ନା, ପୁରା ଚୁନଚୁନିଆ ଦେଖାଯାଉଛି ଆଉ।
ଛୋଟିଆ ଛୋଟିଆ କଅଁଳିଆ ଶାଗ, ସିଏ କେମିତି ଦିଶିବ?
ତ ଏଇଆ ସାଙ୍ଗମାନେ, ଆଉ ମୁଁ ଏଇନା କ'ଣ ଖାଇବି?
କ'ଣ ଖାଇବୁ?
ହଁ।
ଖାଉନୁ।
ଶାଗ ଏଇନା କ'ଣ ଖାଇବି?
ଭାତ ଖାଉନୁ।
ଏଇନା କିଏ ଭାତ ଖାଇବ? ତ ସାଙ୍ଗମାନେ, ସକାଳୁ ସକାଳୁ ଭାତ ଖାଇବାର ମୋର ଅଭ୍ୟାସ ନାହିଁ। ତ ଯେବେ କହୁଛୁ ଚୁଡ଼ା ଯୋଡ଼େ ଖାଇଦେବି, କିନ୍ତୁ ଏଇନା ଭାତ ଖାଇବିନି। ମୁଁ କଲେଜ ଗଲାବେଳକୁ ଭାତ ଖାଇବି। ତ ଆଜି ଇଣ୍ଟରନାଲ୍ ଅଛି, ତ କାଲି ଥିଲା, ଆଜି ଅଛି, ତ ସଇଲା। ତାପରଠୁ ସେମିଷ୍ଟାର 17 ତାରିଖରେ। ତ ଓକେ, ବୋଉ ଏବେ ବାପାଙ୍କୁ ଖାଇବାକୁ ଦେଉଛି। ବାପା ଏବେ ଖାଇକି ତାଙ୍କର ଯିବେ କାମକୁ। ଆଉ ମୁଁ ଯାଉଛି ସାଙ୍ଗମାନେ, ବ୍ରସ୍ ହେରିକା କରିବି। ତ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 6:30।
ସେ କେତିକି ଶାଗ ହେଲା?
ତ ଯାଉଛି ସାଙ୍ଗମାନେ, ଆଗ ଗାଡ଼ିଟା ଘୋଡ଼େଇ ଦିଏ, କାରଣ ଏଇନା ଖରା ଉପରକୁ ସୂର୍ଯ୍ୟ ଆଇଲେ ଭାରି, ତ ଏଇ ଖରା ଏଇନା ପଡ଼ିବ, ତ କଲେଜ ଗଲାବେଳକୁ ଗାଡ଼ି ପୁରା ତାତିକି ଧୂଆଁ ହେଇଯିବ। ଚାଲ, ଗାଡ଼ିଟା ପୁରା ଘୋଡ଼େଇ ଦେବା। କୁଆଡ଼େ ଗଲା ଗାମୁଛା ହେରିକା? ତ ଘୋଡ଼େଇ ଦେବା ଆଉ ତାପରେ କ'ଣ କରିବା। ଆଉ ତ ଯାଉଛି ସେମାନଙ୍କୁ ବ୍ରସ୍ କରିଦିଏ। ତ ବ୍ରସ୍ଟା କରିଦେଲେ ତାଙ୍କୁ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ତ କାଲି ସାଙ୍ଗମାନେ କ'ଣ ହେଇଛି ନା, କାଲି ଯାଇଥିଲୁ ସାଙ୍ଗମାନେ ଛାତ ଉପରକୁ। କାଲି ପବନ ହିଁ ଟୋଟାଲି ହେଲାନି। ତ ବୋଉ ଆଗ ପଳେଇ ଆଇଲା, ମଶା କାମୁଡ଼ିଲେ ଯେମିତି ଗୋଟେ। ତାପରେ ଏଠୁ ବାପାଙ୍କର ମୋର ବି ପଳେଇ ଆସିଲୁ ନା। କାଲି ଯେଉଁ ଛାତ ଉପରକୁ ପଳେଇ ଆସିଲୁ ଆଗୁଆ।
ମୋ ହାତଟା ଏଇଠି କ'ଣ ହେଇଯାଇଛି।
କ'ଣ ହେଇଛି?
କେଜାଣି କଣଠୁ।
କ'ଣ ହେଇଛି? ପିଠା ହେଇଛି?
କ'ଣ ହେଲା?
ତ ସାଙ୍ଗମାନେ, ଆଜି ପୁଣି ସାଙ୍ଗମାନେ ମଙ୍ଗଳବାର, ଆଉ ସେଥିପାଇଁ ସାଙ୍ଗମାନେ ଆଜି ମାଳା କରିବା ପାଇଁ ଦେଖିପାରୁଥିବେ କେତେ ସାରା ଏଇଟା କ'ଣ ମନ୍ଦାର ଫୁଲ, ତା ସାଙ୍ଗେ ଏଇଟା ଦୁଦୁରା ଫୁଲ ନା, ତା ସାଙ୍ଗେ ଟଗର ଫୁଲ, ଭିତରେ ତରାଟ ଫୁଲ ଅଛି, କନିଆରୀ ଫୁଲ, ଏଇ ଆଉ। ତ ସବୁ ମଙ୍ଗଳବାର ବୋଉ ମାଳ କରେ, ଆଜି ନୂଆ ନୁହେଁ, ସବୁ ମଙ୍ଗଳବାର ବୋଉ ମାଳ କରେ ନା?
ହଁ।
ଏବେ ଫାଇନାଲି ଖିଆ ପିଆ ସରିଗଲା। ଆଉ ଯାଉ ସାଙ୍ଗମାନେ, ମୁତୁରିକି ଏବେ ଗାଧେଇବି। ଆଉ ବୋଉ ସାଙ୍ଗମାନେ ମନ୍ଦିର ପଳେଇଲାଣି। ମୁତୁରି ଦୁଇ ବାଲ୍ଟି ଗାଧେଇ ସାରିକି ତାକୁ ତାପରେ ଫିଟାବ। ଆଉ ଚାଲ ଯିବା, ତାକୁ ଗାଧେଇବା। ଓକେ, ଚାଲ। ଆଜି ସାଙ୍ଗମାନେ ସେ ଏକରେ ଖାଇଲେ ବନ୍ଦ ହେଇଛି। ଫାଇନାଲ୍ ସାଙ୍ଗମାନେ, ଗାଧୁଆ ତାର ସରିଲା। ତ ଯାଉ ସାଙ୍ଗମାନେ, ତାକୁ ଫିଟେଇ ଦିଏ। ସାଙ୍ଗମାନେ, ଗାଧୋଇ ପାଧେଇ ଫାଇନାଲି ରେଡ଼ି ହେଇଗଲେଣି। ଆଉ ଯାଉ ସାଙ୍ଗମାନେ, ଖାଇଦେବି। ଆଉ ଚାଲ ଖାଇଦେବା। ପଖାଳ ଭାତ ପୁରା ଅଳ୍ପ ଯୋଡ଼େ, ତା ସାଙ୍ଗେ ଶାଗ ଭଜା। ତ ଆଜି ସାଙ୍ଗମାନେ ବୋଉ ବାରିରୁ ଆଣିକି ଶାଗ ଭାଜିଛି। ତ ଚାଲନ୍ତୁ ଖାଇବା। ଆଉ ଖାଇଦେଇକି ବାହାରିଯିବା କଲେଜ। ଆଉ ସାଙ୍ଗମାନେ, କଲେଜରୁ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଲାଣି। ତ ଏଇ ଖରାରେ ଭାବୁଥିବେ ଆମେ ଯାଉଛୁ କଲେଜ, ପୁଣି ପିଚୁ ରାସ୍ତା ଯେ ପୁରା ଅଲଗା ପ୍ରକାର ଗରମ ହେଉଛି। ତ ଏଇନା ଗଲାବେଳକୁ ସାଙ୍ଗମାନେ ବେଶୀ ଜଣାପଡ଼ୁନି, କିନ୍ତୁ ଆଇଲା ବେଳକୁ ସାଙ୍ଗମାନେ ପୁରା ମୁହଁ ଫୁହଁ ସବୁ ପୋଡ଼ି ଯାଉଛି। ଆଉ ତୁ କ'ଣ ଖାଇଛୁ ସକାଳୁ? ବୋଉ?
ହଁ।
କ'ଣ ଖାଇଛୁ ସକାଳୁ?
ସକାଳୁ ମୁଁ ତ ଏଇନି ଠାକୁରଙ୍କୁ ଧୁଆଉଛି।
ତ ବୋଉର ସାଙ୍ଗମାନେ ଠାକୁରଙ୍କ ଥୁଆ ହେଇଛି। ଆଉ ମୋତେ ତ କହିନଥିଲୁ ମୁତୁରି ଗାଧେଇବା ପାଇଁ। ମୋତେ ତ କହିଥିଲୁ ମୁତୁରି ଗାଧେଇବା ପାଇଁ। ସତିଆ ତାକୁ ଶୀତ ଦିନରେ ପାଣି ଢାଳିଲା ଲେଖା ସେ ହେଉଛି। ହଁ, ମୋ କଷ୍ଟରେ ତାକୁ ଗାଧେଇଲି, ଭିଡ଼ି ମୋଡ଼ି ଭିଡ଼ି ମୋଡ଼ି ହେଲା, ତାପରେ ତାକୁ ଗାଧେଇଲି। ତ ଆଉ କ'ଣ କରିବି ସାଙ୍ଗମାନେ, ଭିଡ଼ିଓ ତ ଆଉ ଭିଡ଼ିଓ କରିପାରିଲିନି। ସେ ଯେମିତି ଭିଡ଼ି ମୋଡ଼ି ହେଲା, ତ ବାଧ୍ୟ ହେଇକି ତାକୁ ଧଇଲି, ସେଠୁ ଧରିକି ଗାଧେଇଲି। ତ ଓକେ, ଚାଲନ୍ତୁ ଯିବା। ତ ବେସିନରେ ଗୋଟେ କ'ଣ ଅସରପା ଏଠି ଚାଲୁଛି, ଏଇଟା ତାକୁ ଛାଡ଼ିଛୁ ନା କ'ଣ? ତ ଏଇଠି ସାଙ୍ଗମାନେ ବହୁତ ଭାତ ଫାତ ସବୁ ଧୁଆ ଧୁଇ କରୁଛି। ଏଠି ସାଙ୍ଗମାନେ ଭାତ ହେରିକା ସବୁ ପଡ଼ୁଛି, ତ ସେ ଭାତ ହେରିକା ସାଙ୍ଗମାନେ ସବୁ ଖାଇଦେଉଛି। ସେଇଥିପାଇଁ ସାଙ୍ଗମାନେ ସେ ଏଠି ରହିଛି। କଲେଜରୁ ଆସିଲେ ସାଙ୍ଗମାନେ। ଆଉ ଆଜି ସାଙ୍ଗମାନେ ଫାଇନାଲି ଇଣ୍ଟରନାଲ୍ ସରିଗଲା, ଆମର ଏକ୍ଜାମ୍ ସରିଗଲା। 17 ତାରିଖ ଦିନ ହେବ ଥିଓରି ଏକ୍ଜାମ୍, ଆଜି ଥିଲା ଇଣ୍ଟରନାଲ୍। ଆଉ ସାଙ୍ଗମାନେ, ବୋଉ ବାଢ଼ି ଦେଇଛି ଭାତ, ତା ସାଙ୍ଗେ କ'ଣ ତରକାରୀ, ବାବାରେ ତତଲା, ଆଉ ତା ସାଙ୍ଗେ ଶାଗ ଭଜା, ଆଉ କ'ଣ ଆଳୁ ଫାଳୁ ଚକଟିଲାଣି। ରାତିକି କ'ଣ ଖାଇବି ତାହେଲେ?
ରାତିକି ଭାତ ଖାଇବୁ, ଏ ରୁଟି ଖାଇବୁ ଅଛି।
ରୁଟି ତ ମୋର କ'ଣ ଏତେ ଜୋରେ ଝାଳ ବାହାରୁଛି?
ଗରମ ହେଉଛି ଆଉ।
ଆଉ ଫ୍ୟାନ୍ ଜୋରେ ଦିଏ ରୁହ। ବୋଉ ଏବେ ଚକଟା ଚକଟି କରିଦେଉଛି। ଆଉ ବୋଉ ତ ତାର ଆଜି ଖାଇବନି ଉଷୁନା, ତାର ଉପମା ତାର ଏକ୍ସଟ୍ରା କରିଛି ଉପମା ତାର। ଆଉ ରାତିକି ରୁଟି ଖାଇବୁ ନା? ଏଇନା ଉପମା ଖାଇବୁ?
ଦେଖ, ଏତିକି ଲୁଣ ଲୁଣିଆ କରିଦେବି।
ହୁଁ, ଏତିକି, ହଁ ଏତିକି। ଏଇନା ଉପମା ଖାଇବୁ, ରାତିକି ରୁଟି ଖାଇବୁ?
ହଁ।
ଆଉ ବଢ଼ିଆ। ଆଉ ତ ଚାଲନ୍ତୁ ଖାଇଦେବା। ଏବେ ବାରିରେ ସୁଲସୁଲିଆ ପବନ ବସିକି ବୋଉର ମୋର ଏନ୍ଜୟ କରୁଛୁ। ଆଉ ତା ସାଙ୍ଗେ ବୋଉ କାଟି ଦେଇଛି ଆମ୍ବ, ତା ସାଙ୍ଗେ ଲଙ୍କା, ତା ସାଙ୍ଗେ ଲୁଣ। ହଁ, ବୋଉ ବସିକି ତାର ଖାଉଛି ଆଉ ମୋତେ ସାଙ୍ଗମାନେ ଟିକେ ଟିକେ ଦେଉଛି। ଦେଖିବା ଦବୁ ଟିକେ। ତ ପୁରା ଲଙ୍କା ଲୁଣ ମଡ଼େଇକି ଦେଇଛି। ଖାଇଲା ବେଳକୁ ଦାନ୍ତ ପୁରା କ'ଣ ହେଇଯାଉଛି। ହଁ, ଏ ଝିମ୍ ଝିମ୍ ହେଇଯାଉଛି ପୁରା ଏକାଥରକେ।
ଖଟାଟା ତ ଛୋଟ।
ବହୁତ ଖଟାଟା ଆମ୍ବଟା। ଆଉ ତ ଏଇଆ, ଆଉ ଗୋଟେ ଆମ୍ବ କ'ଣ ଥୋଇଛି ଏଠି? ହୁଁ।
ଖାଇସାରି କାଟିଆ ଆଉ।
ମାନେ ଏଇତିକ ଖାଇସାରିଲେ ପୁଣି ଆଉଥରେ ଆଉଥରେ ଏତିକ କଟା ହବ ନା?
ହୁଁ।
ହୁଁ, ହଁ, ବଢ଼ିଆ ହେଲା। କ'ଣ କିରେ, କୋଉଠି ବସି କା କା ହଉଛି? ସେ ଗଛରେ ଯାଇକି ନା, ମଇ ଗଛ ସେକର, ମାନେ ପିଜୁଳି ଗଛ ସେକରେ ସେକରେ ବସିକି କା କା ହେଉଛି। ତ ଆଜି ସାଙ୍ଗମାନେ ବଢ଼ିଆ ପବନ ହେଉଛି। ଏଇନା ସାଙ୍ଗମାନେ ମେଘୁଆ ମେଘୁଆ ହୋଇଥିଲା, ପୁଣି ସାଙ୍ଗମାନେ ଖରା ହେଲାଣି। ଦେଖାଯାଉଛି କେତେ ଜୋରେ ଖରା ହେଇଛି। ଆଉ କିନ୍ତୁ ପବନ ସାଙ୍ଗମାନେ ଅଲଗା ପ୍ରକାର ହେଉଛି। ଏଇକରେ ବସିବା ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି ନା? ଆଉ ତା ସାଙ୍ଗେ ଆମ୍ବ ଟିକେ ଟିକେ ଖାଇବାକୁ।
ଖଟା ଲାଗୁଛି, ପାନ ଖିଆ ଦାନ୍ତ।
ତୋର? ମୋତେ ତ ଖଟା ଲାଗୁଛି, ଆଉ ତୋର ପାନ ଖିଆ ଦାନ୍ତ ହେଲେ କ'ଣ ହବ, ମୋତେ ବି ଖଟା ଲାଗୁଛି। ଆଉ ତାହେଲେ ଖାଇବା ଆଉ ବସିକି ଆସ୍ତେ ଆସ୍ତେ ଖାଇବି, ମଜା ଲାଗିବ ନା?
ମୁଁ 2 ଖଣ୍ଡ ଖାଇ ଦେଇଛି।
2 ଖଣ୍ଡ ଖାଇସାରିଲୁଣି? ଆଉ ମୋତେ ସାଙ୍ଗମାନେ ଖଣ୍ଡେ ଦେଇଛି, ଆଉ ମୁଁ ଯାଉଛି ସାଙ୍ଗମାନେ ଖାଇବି। ଏଇଟା ଆଉ କେତେ ଦିନ ଲାଗିବ କେଜାଣି। ତ ଏଇଟା ଆଉ ମାନେ କଟା ହେଲେ ଯାଇକି ଏଇ ଦୁଇଟା ଉଠିବ। ତ ଏଠି ଗାଧୋଇବାକୁ ଠିକ ହବ, ଅବାଗିଆ ହେଉଛି ଗାଧୋଇବାକୁ, ବୋଉକୁ ବାସନ ମାଜିବାକୁ। ଆଜି ଛାତ ଉପରେ ଶୋଇବାନି?
ଦେଖୁନୁ, ମୋ ଜର ଥଣ୍ଡା ବାହାରି ପଡ଼ିଲାଣି।
ମାନେ ଥଣ୍ଡା ହେଇକି, ମାନେ ତୁ ଶୋଉନି ଆଉ ଛାତ ଉପରେ?
ମୁଁ ଆଉ ଶୋଇବିନି।
ଆଉ ତ ବୋଉ ଛାତ ଉପରେ ଆଉ ଶୋଇବନି, ତାର ଥଣ୍ଡା ହେଇକି ତଣ୍ଟି ପୀଡ଼ା ହେଇଗଲା, ଆଉ କ'ଣ ଜର ଥଣ୍ଡା ବି ବାହାରିଗଲାଣି। କେତେବେଳୁ ବସିକି ରାବୁଛି। ତ ଏଥର ତ ସାଙ୍ଗମାନେ ତୋଟାରେ ଆମ୍ବ ଆସିନି, ନହେଲେ ନା ତୋଟାରେ ଥାନ୍ତୁ ନା। ନ ଆସିବା ଭଲ ହେଇଛି, ଆଜି ଏ ବର୍ଷ ନ ହେଇଛି ଭଲ ହେଇଛି, କାରଣ ମୁଁ ଏକ୍ଜାମ୍ ନା ଏକ୍ଜାମ୍ ଟେନସନ୍ ନା ତୋଟାରେ ରହିବି, ତ ଭଲ ହେଇଛି। ଆଉ ତ ହଉ, ତୁ ଧରିକି ବସିଥା ଏମିତି, ଖା ନ ଖାଇକି ମୁଁ ସବୁ ଖାଇଦେବି। ବ୍ଲଗ୍ କରିସାରିଲା ପରେ ସବୁ ଖାଇଦେବି।
ହଁ, ଖା।
ଆଉ ହଉ ହଉ।
ତୁ ଖା, ରଖା।
ମୁଁ ଖାଇବିନି।
ରଖିଦେବି।
ରଖିଦେବୁ, ରାତିକି ଖାଇବୁ? ହୁଁ, ଏ ହେ, ତାହେଲେ ଆଗରୁ ପ୍ଲାନ୍ କରି କରିକି ରଖିଛୁ ଆଉ ନା?
ଆଉ କ'ଣ ଫୋପାଡ଼ି ଦେବି?
ସାଙ୍ଗମାନେ, ଏବେ ଦୋକାନକୁ ଯାଇକି ମ୍ୟାଗି ଦୁଇଟା ଆଣିଛି ହାରି, ମ୍ୟାଗି ନୁହଁ, ଇପି। ତ ଇପି ନୁଡ଼ଲ୍ସ, ଇପି ଦୁଇଟା ଆଣିଛି ହାରି। ଆଉ ଏବେ ବୋଉ ମୋ ପାଇଁ କରିବ ଇପି, ଆଉ ସାଙ୍ଗମାନେ ରୁଟି ଲଗେଇ ଖାଇବା। ତ ଇପି ସାଙ୍ଗମାନେ ରୁଟି ଲଗେଇ ଖାଇବାର ଯେଉଁ ମଜା ତ ଆଉ କେଉଁଠି ନାହିଁ। ତ ବୋଉ କ'ଣ କରେଇ ବସେଇ ଦେଇଛି, କିନ୍ତୁ ଆସିକି ଏଠି ପିଆଜ କାଟୁଛି। ତ ଆଗ ପିଆଜ କାଟି ସାରି ତାପରେ କରେଇ ବସେଇଥିଲେ ହେଇନଥାନ୍ତା?
କାହିଁକି?
ହେଁ?
କାହିଁ ତାତିଥବ, ମୁଁ ଗଲେ ପିଆଜ ପକେଇବି ଆଉ।
ମାନେ ସେଥିପାଇଁ ଆଗୁଆ କାଟି ଦେଉଛୁ ଆସିକି ପିଆଜ। ହଁ, ଏତିକି ପକା, ଏତିକି ଏଇଟା ରଖିଦେଇଥା, ବାପା ଖାଇବେ। ତ ଓକେ, ତ ବୋଉ ଏବେ କ'ଣ ତେଲ କାଇଁ?
ପକେଇବେନି।
ତ ବୋଉ ତାର ଏଇନା ଇପି କରିବ, ଆଉ ଇପି କରିସାରିଲେ ସାଙ୍ଗମାନେ ଯାଇକି ଖାଇବା ରୁଟି। ତ ଫାଇନାଲି ସାଙ୍ଗମାନେ ମୋର ବନିଗଲା ଗରମା ଗରମ ଇପି, ଆଉ ମୁଁ ଚାଲିଲି ରୁଟି ଲଗେଇ ଖାଇବା। ହଉ ଚାଲନ୍ତୁ ସାଙ୍ଗମାନେ, ରୁଟି ଲଗେଇ ଖାଇବା। ଆଉ ତ ଏବେ ଖାଇଦେଇକି ଆସିଲି ମସ୍ତ ରୁଟି କି ଇପି, ଆଉ ସାଙ୍ଗମାନେ ପୁରା ବଢ଼ିଆ ଲାଗିଲା। ତ ଆଜି ପୁରା ଭଲ ଭାବରେ ବୋଉ କରିଥିଲା, ଆଉ ପାଟି ପୁରା ମସ୍ତ ଲାଗିଲା। ତ ଯାଉ ସାଙ୍ଗମାନେ, ଯିବି ଛାତ ଉପରକୁ ଆଜି। ତ ଆଜି ସାଙ୍ଗମାନେ ବଢ଼ିଆ ପବନ, ତ ଝରକା ଯେଉଁ ଖୋଲା ହେଇଛି, ବଢ଼ିଆ ସାଙ୍ଗମାନେ ପବନ ହେଉଛି ଝରକା ବାଟେ। ତ ଆଉ ଘରେ ରହିହେବନି। ତ ଯାଉ ସାଙ୍ଗମାନେ, ମୁଁ ଯିବି ଛାତକୁ। ଆଉ ବୋଉ କହୁଛି କ'ଣ ଆଜି ଯିବନି, କହୁଛି ମୋତେ ଯୋଉ ଥଣ୍ଡା ଲାଗୁଛି, ମୁଁ ଆଜି ଯିବିନି, ତୁ ଯା। ମୁଁ ଯାଉଛି ସାଙ୍ଗମାନେ, ଏକୁଟିଆ ଯିବି। ତାପରେ ଯଦି ବାପା ଯିବେ ଯିବେ, ନହେଲେ ଏକୁଟିଆ ଶୋଇବି ଛାତ ଉପରେ, କ'ଣ ଅଛି ମୋର।
ତ କି ସାଙ୍ଗମାନେ, ଯାଉଛି ତାହେଲେ ଯିବି ଛାତ ଉପରକୁ। ତ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କ'ଣ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।